ଆପଣମାନେ କେବେ ସାପ ଦେଖିଛନ୍ତି କି ଏବଂ ଭାବିଛନ୍ତି ଏହା ବିଷାକ୍ତ ବା ବିଷହୀନ? ଚାଲନ୍ତୁ ଆଜି କିଛି ପ୍ରମୁଖ ସାପର ପରିଚୟ ଜାଣିବା ଏବଂ ତାହା ଆମର ଶରୀରର କେଉଁ ପାର୍ଟକୁ ଏଫେକ୍ଟ କରେ ଏବଂ ତାହା ନ୍ୟୁରୋଟକ୍ସିକ୍ କି ଭାସ୍କୁଲୋଟକ୍ସିକ୍ କି ମସ୍କୁଲୋଟକ୍ସିକ୍ ଜାଣିବା। ପ୍ରଥମ ସାପଟି ଆମର କିଙ୍ଗ କୋବ୍ରା, ଯେଉଁଟା ରାଜ ଗୋଖାର। ନେକ୍ସଟ ଆମର କୋବ୍ରା। ମୁଣ୍ଡରେ ଦେଖିପାରୁଥିବେ ଗୋଲ ଚିହ୍ନ ଅଛି, ଯାହା ଚଷମା ଭଳି ଦେଖାଯାଏ। ନେକ୍ସଟ ହେଲା ଆମ ବ୍ୟାଣ୍ଡେଡ୍ କ୍ରେଟ୍, ହଳଦିଆ ଦେହରେ କଳା ପଟି ଭଳି ଦେଖାଯାଏ। ନେକ୍ସଟ ହେଲା ଆମ କମନ୍ କ୍ରେଟ୍, ଯେଉଁଟା କଳା ଦେହରେ ଧଳା ପଟି ଭଳିଆ ଦେଖାଯାଏ। ଏସବୁ ଥିଲେ ଆମ ନ୍ୟୁରୋଟକ୍ସିକ୍ ସାପ, ଯେଉଁଟାକି ସ୍ନାୟୁକୁ ଏଫେକ୍ଟ କରେ। ନେକ୍ସଟ ଆମେ ଦେଖିବା ଦୁଇଟି ଭାସ୍କୁଲୋଟକ୍ସିକ୍ ସାପ, ଯେଉଁଟାକି ରକ୍ତନଳୀକୁ ଏଫେକ୍ଟ କରେ। ଏହା ହେଲା ଆମ ସ ସ୍କେଲ୍ଡ ଭାଇପର, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଭି ସେପ୍ର ଦାଗ ତାର ଶରୀରରେ ଦେଖାଯାଇଛି। ନେକ୍ସଟ ଆମର ରସେଲ ଭାଇପର ବି ସେ କ୍ୟାଟେଗୋରୀରେ ଯାଏ। ଆମର ଲାଷ୍ଟ ସାପଟି ହେଲା ସମୁଦ୍ର ସାପ, ଯେଉଁଟାକୁ ସି ସ୍ନେକ୍ କହୁ, ଯେଉଁଟାକି ଆମର ମାଂସପେଶୀକୁ ପ୍ରଭାବିତ କରେ। ତ ଏହା ଥିଲା ଆମ ସାପର ପରିଚୟ ଏବଂ କେଉଁ ସାପଟି କେଉଁ ଅଙ୍ଗକୁ ଆମର ଶରୀରର ପ୍ରଭାବିତ କରେ। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟି।